ଗଞ୍ଜେଇ ସହ ସ୍କୁଟି ଜବତ, ମହିଳା ଗିରଫ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ଥାନା ଇଲାକାରୁ ଜିଲ୍ଲା ବାହାରକୁ ବେଆଇନ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଭଞ୍ଜନଗର ପୋଲିସ ଦହରାସ୍ତା ନନ୍ଦନୀପଲ୍ଲୀ ଛକରୁ 26 କେଜି 280 ଗ୍ରାମ ଗଞ୍ଜେଇ ସହ 1820 ଟଙ୍କା ଏବଂ ଏକ ସ୍କୁଟିକୁ ଜବତ କରିଛି। ଏହାସହ ଏହି ଘଟଣାରେ କନ୍ଧମାଳ ଜିଲ୍ଲା ସିର୍ତ୍ତିଗୁଡ଼ାର ନର୍ମଦା ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଜୀବନାନନ୍ଦ ଜେନା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ରବିବାର କନ୍ଧମାଳରୁ ଜିଲ୍ଲା ବାହାରକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଡହରାସ୍ତା ନନ୍ଦିନୀପଲ୍ଲୀ ଛକ ନିକଟରେ ଏକ TVS Jupiter ସ୍କୁଟି OD 12 G 2886 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରେ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଜରି ବ୍ୟାଗରେ ଥିବା ଗଞ୍ଜେଇ ସହ ଉକ୍ତ ସ୍କୁଟିଟିକୁ ମଧ୍ୟ ଜବତ କରିଥିଲା। ଏହି ଘଟଣାରେ ଭଞ୍ଜନଗର ପୋଲିସ କେସ୍ ନମ୍ବର 96/26ରେ ଏକ ମାମଲା ରୁଜୁ କରି ଉକ୍ତ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।